ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁ ସବୁବେଳେ ଚିନ୍ତା କରୁଛୁ। ସନ୍ତାନ, ଚିନ୍ତା କଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ଯଦି ସବୁ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛୁ, ତାହେଲେ ଈଶ୍ୱରଙ୍କୁ ନିଜର ଭାବିକି ଦେଖ। ଈଶ୍ୱରଙ୍କ ଶରଣରେ ତୁ ନିଜକୁ ସମର୍ପଣ କରିଦେ। ଦେଖିବୁ, ତୋର ଯାହା ବି କର୍ମଫଳ ଅଛି, ଈଶ୍ୱର ଧୀରେ ଧୀରେ ସବୁ କାଟିଦେବେ ଆଉ ତୋତେ ସୁଖ ପ୍ରଦାନ କରିବେ। ସନ୍ତାନ, ଯେତେବେଳେ ତୋ ଆତ୍ମା ଭିତରୁ ତୁ ବହୁତ କଷ୍ଟରେ ରହୁଛୁ, ତୋ ଆତ୍ମା ତୋତେ କନ୍ଦଉଛି, ବହୁତ କଷ୍ଟ ହେଉଛି, ଏସବୁ କିଛି ବି ଲାଗିବନି। ତୁ କଷ୍ଟରେ ଥିଲେ ବି ତୁ ହସିବୁ। ଭଗବାନ ଯେମିତି ତୋ ଭିତରେ ତୋତେ ଏତେ ସାହସ ଆଉ ଧୈର୍ଯ୍ୟ ଦେଇଦେବେ, ତୁ ନିଜେ ବି ଜାଣିପାରିବୁନି। ସନ୍ତାନ, ସଂସାରରେ ବହୁତ ଦୁଃଖ ଚାଲିଥିବ, ଜୀବନରେ କିଛି ବି ଶାନ୍ତି ନଥିବ, କିନ୍ତୁ ତୋ ଆତ୍ମା ଭିତରୁ ତୁ ଶାନ୍ତି ଥିବୁ, ତୋ ମନ ଭିତରେ ବିଶ୍ୱାସ ଓ ଭରସା ଥିବ। ମୁଁ ଜାଣିଛି ଈଶ୍ୱର ସବୁ ଠିକ୍ କରିଦେବେ, ମୋ ବାବା ମୋ ସାଙ୍ଗରେ ଅଛନ୍ତି, କିଛି ଅସୁବିଧା ହେବନି। ଏ କଷ୍ଟ ସମୟ ଏମିତି ହିଁ ଚାଲିଯିବ। କଷ୍ଟ ସମୟରେ କିଛି ସନ୍ତାନମାନେ ଭୁଲ ନିଷ୍ପତ୍ତି ନିଅନ୍ତି, ଏମିତିକି ନିଜ ଜୀବନକୁ ଶେଷ କରିବାକୁ ବି ପଛାନ୍ତିନି। କିନ୍ତୁ ଯିଏ କଷ୍ଟ ସମୟରେ ଈଶ୍ୱରଙ୍କୁ ନିଜର ଭାବିନିଏ ଆଉ ସବୁବେଳେ ଭଲ କର୍ମ କରେ, ଯେତେ କଷ୍ଟ ଆସିଲେ ବି ସେ ଧୈର୍ଯ୍ୟର ସହିତ ସବୁ କଷ୍ଟକୁ ମୁକାବିଲା କରେ ଆଉ ଈଶ୍ୱରଙ୍କୁ ସବୁବେଳେ ଡାକେ, ସବୁବେଳେ ଈଶ୍ୱରଙ୍କ ନାମକୁ ସ୍ମରଣ କରେ, ଯେତେ ବାଧାବିଘ୍ନ ଆସିଲେ ବି ତା'ର କେହି କିଛି କ୍ଷତି କରିପାରିବେନି, କାହିଁକିନା ଈଶ୍ୱର ସବୁବେଳେ ତା ସହିତ ହିଁ ଥିବେ। ସେଥିଲାଗି ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖ। ତାଙ୍କ ଛଡ଼ା ତୁମକୁ ଏ କଳିଯୁଗରେ କେହି ସାହାଯ୍ୟ କରିପାରିବେନି। ଯଦି ଶାନ୍ତିରେ ରହିବାକୁ ଚାହୁଁଛ, ସବୁବେଳେ ଈଶ୍ୱରଙ୍କୁ ହିଁ ଡାକ ଆଉ କିଛି ପକ୍ଷୀମାନଙ୍କୁ ଖାଇବାକୁ ଦିଅ। ଦେଖିବ, ସମୟ ଧୀରେ ଧୀରେ ଚାଲିଯିବ ଆଉ ତୁମର ବି ଭଲ ସମୟ ପଳେଇ ଆସିବ। ଖରାପ ସମୟ ଚାଲିଯିବ ଆଉ ଭଲ ସମୟ ପଳେଇ ଆସିବ। ସେଥିଲାଗି ମନରେ କୌଣସି ଚିନ୍ତା ଆଣନି। କାହିଁକି ଚିନ୍ତା କରୁଛ? ଯେତେବେଳେ ତୁମେ ସଂସାରକୁ ଆସିଥିଲ, କିଛି ତ ନେଇକି ଆସିନଥିଲ, ଖାଲି ହାତରେ ଆସିଥିଲ। ତୁମକୁ ଯାହା ସବୁ ପ୍ରାପ୍ତ ହେଇଛି ଏଠି, ସବୁ ତୁମକୁ ଈଶ୍ୱର ଦେଇଛନ୍ତି। ଯଦି ତୁମେ ଭଲ କର୍ମ କରିଛ, ତାହେଲେ ତୁମକୁ ଭଲ ଫଳ ପ୍ରାପ୍ତ ହେଇଛି। ଯଦି ଜୀବନରେ କିଛି କଷ୍ଟ ଚାଲିଛି, ତାହେଲେ ତୁମର ପୂର୍ବଜନ୍ମର କର୍ମଫଳ ପାଇଁ ତୁମେ ଏ ଜନ୍ମରେ କଷ୍ଟ ପାଉଛ। ସେଥିଲାଗି ତୁମେ ଯଦି ଧୈର୍ଯ୍ୟର ସହିତ ସବୁ କଷ୍ଟକୁ ସହି ଭଲ କାମ କରିବ, ତାହେଲେ ତୁମର ସେ କର୍ମଫଳ ବି କଟିଯିବ। ଈଶ୍ୱର ସବୁବେଳେ ଆମ ପାଖେ ପାଖେ ଅଛନ୍ତି। ଈଶ୍ୱର ଏବେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ବି ଦେଉଛନ୍ତି, ଯେଉଁମାନେ ତାଙ୍କୁ ସେତିକି ଶ୍ରଦ୍ଧା, ବିଶ୍ୱାସ, ଭକ୍ତି କରୁଛନ୍ତି, ଭଲ ପାଉଛନ୍ତି। ସେଥିଲାଗି ସବୁବେଳେ ଈଶ୍ୱରଙ୍କ ନାମକୁ ସ୍ମରଣ କର, ଦେଖିବ ଜୀବନରେ ସବୁ କିଛି ଠିକ୍ ହେଇଯିବ। ଯିଏ ତୁମ ପ୍ରତି ଅନ୍ୟାୟ କରୁଛି, ଯିଏ ତୁମ ଆଖିରେ ଲୁହ ଦେଇଛି, ସବୁ ଈଶ୍ୱର ଦେଖିଛନ୍ତି, ତାର ହିସାବ ସିଏ କରିବେ। ଜୀବନରେ କିଏ କେବେ ଅନ୍ୟକୁ ଦୁଃଖ ଦେଇ, କଷ୍ଟ ଦେଇ ସିଏ କେବେ ଭଲରେ ରହିନି ସନ୍ତାନ। କର୍ମଫଳ ଆମ ସମସ୍ତଙ୍କୁ ଭୋଗ କରିବାକୁ ପଡ଼ିବ। ସେଥିଲାଗି କାହାକୁ କଷ୍ଟ ଦେବା ପୂର୍ବରୁ ତୁମେ 100 ଥର ଚିନ୍ତା କରିବ। କାହାକୁ କଷ୍ଟ ଦେବନି ସନ୍ତାନ। ତୁମେ ସବୁବେଳେ ଦିନସାରା ଚିନ୍ତା କରିବ, ମୋ ପାଇଁ ଯେମିତି କାହା ମନରେ ଟିକେ କଷ୍ଟ ନ ହେଉ, କେହି ନ କୁହନ୍ତୁ ଯେ ଏ ମଣିଷଟା ଖରାପ ବୋଲି। ସେତିକି ସବୁବେଳେ ଧ୍ୟାନ ରଖିବ ଆଉ ଈଶ୍ୱରଙ୍କୁ ସବୁବେଳେ ଧନ୍ୟବାଦ ଦେବ। ଧନ୍ୟବାଦ ଈଶ୍ୱର, ଧନ୍ୟବାଦ ଈଶ୍ୱର, ତୁମେ ମୋତେ ସବୁ ସୁଖ ଦେଇଛ। ତୁମ ପାଖରେ କିଛି ସୁଖ ନଥାଉ, କିନ୍ତୁ ସବୁବେଳେ ତୁମେ ଈଶ୍ୱରଙ୍କୁ ଧନ୍ୟବାଦ ଜଣେଇବ, ହେ ଈଶ୍ୱର, ତୁମେ ମୋତେ ସବୁ ଦେଇଛ। ସବୁଦିନ କହିବ ସନ୍ତାନ। ଯେତେ ଭଲ କହିବ, ତୁମ ଜୀବନରେ ସେତେ ଆଗକୁ ଆଗକୁ ଭଲ ହେଇକି ଯିବ। ସେଥିଲାଗି ସବୁବେଳେ ଈଶ୍ୱରଙ୍କୁ ଭରସା ରଖ। ଓ।